ରାଜଧାନୀରେ ତିଆରି ହୋଇଥିବା ନୂଆ 9 ମହଲାର ମୂଳଦୁଆରୁ ବାରି ହୋଇପଡ଼ୁଛି ଦୁର୍ନୀତିର ଗନ୍ଧ। ସରକାରୀ ବିଲ୍ଡିଂ ତିଆରିରେ ଠିକାଦାରମାନଙ୍କୁ ଯେଉଁ ଦାମରେ ଠିକାଦାରୀ ଦିଆଯାଏ, ଏହି ନୂଆ ମହଲା କ୍ଷେତ୍ରରେ ଅତି ଉଚ୍ଚ ଦାମରେ ଠିକା ଦିଆଯାଇଛି। କେବଳ ନିର୍ମାଣ ପାଇଁ ବର୍ଗଫୁଟ ପିଛା 1200 ଟଙ୍କା ଦିଆଯାଉଥିବା ବେଳେ ଏହି ବିଲ୍ଡିଂ ପାଇଁ L&Tକୁ ବର୍ଗଫୁଟ ପିଛା 4100 ଟଙ୍କା ଦିଆଯାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ପୂର୍ତ୍ତ ବିଭାଗରେ ଏଭଳି ଘଟଣା ସାମ୍ନାକୁ ଆସିଛି।
ରାଜଧାନୀର କେନ୍ଦ୍ରସ୍ଥଳ ସଚିବାଳୟର ପଛପଟେ 9 ମହଲାକୁ ଲାଗି ତିଆରି ହେଉଛି ଆଉ ଏକ ନୂଆ 9 ମହଲା। ପୁରୁଣା 9 ମହଲାରେ ସବୁ ବିଭାଗୀୟ ମୁଖ୍ୟଙ୍କ ଦପ୍ତର ରହିଥିବା ବେଳେ ଏଠାକୁ ବି ଉଠି ଆସିବ ରାଜଧାନୀରେ ଥିବା ଅନ୍ୟାନ୍ୟ ସରକାରୀ ଅଫିସ। ପ୍ରାୟ 1.5 ଏକର ଜମି ଉପରେ ତିଆରି ହେଉଛି 9 ମହଲାର ନୂଆ କୋଠା। ପୂର୍ତ୍ତ ବିଭାଗ ପକ୍ଷରୁ ଏହି କାମ ପାଇଁ ଟେଣ୍ଡର ଡକାଯାଇଥିବା ବେଳେ କାମ ପାଇଛି L&T। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, L&Tକୁ ବର୍ଗଫୁଟ ପିଛା ନିର୍ମାଣ ପାଇଁ 4100 ଟଙ୍କାରେ ଦିଆଯିବାକୁ ଚୁକ୍ତି କରିଛି ପୂର୍ତ୍ତ ବିଭାଗ। କାରଣ ବିଲ୍ଡିଂ ପାଇଁ ସରକାର ମାଗଣାରେ ଜମି ଯୋଗାଇ ଦେଇଛନ୍ତି। କେବଳ ନିର୍ମାଣ ଖର୍ଚ୍ଚ ବାବଦକୁ ପ୍ରଚଳିତ ସରକାରୀ ଖର୍ଚ୍ଚ ତୁଳନାରେ 2ରୁ 3 ଗୁଣ ଦାମରେ ଟେଣ୍ଡର ଦିଆଯାଇଛି ବୋଲି ଅଭିଯୋଗ ଆସିଛି।
ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ବିଲ୍ଡିଂ ସବୁ କନଷ୍ଟ୍ରକ୍ସନ୍ ହେଉଛି, ସେଠି ଓଡ଼ିଶାର କଣ୍ଟ୍ରାକ୍ଟରମାନେ ଆଭରେଜ 1100 ଟଙ୍କାରୁ 1200 ଟଙ୍କା ଭିତରେ ହିଁ କରୁଛନ୍ତି ସ୍କୋୟାର ଫୁଟ। ଏବଂ ବର୍ତ୍ତମାନ ନିର୍ମାଣ ସେକ୍ରେଟେରିଏଟ୍ ପଛପଟେ ନିର୍ମାଣ ସୌଧ ସାମ୍ନାରେ ଗୋଟେ 9 ମହଲା ବିଲ୍ଡିଂ ହେବାକୁ ଯାଉଛି, ତାକୁ ଦେଇଛନ୍ତି 4100 ଟଙ୍କା ସ୍କୋୟାର ଫୁଟ। ଶହ ଶହ କୋଟି ଟଙ୍କାର ଯେତେବେଳେ କାମ ହେଉଛି, ସେତେବେଳେ ପ୍ରଶାସନିକ ଅଧିକାରୀ ଏବଂ ଇଏ ବିଭାଗର ମନ୍ତ୍ରୀ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ୟାର ଜବାବ ଦିଅନ୍ତୁ।
ଭୁବନେଶ୍ୱରରେ ଅନ୍ୟାନ୍ୟ ସରକାରୀ କୋଠାବାଡ଼ି ନିର୍ମାଣରେ ପୂର୍ତ୍ତ ବିଭାଗ ଠିକାଦାରମାନଙ୍କୁ ବର୍ଗଫୁଟ ପିଛା ପ୍ରାୟ 1100ରୁ 1200 ଟଙ୍କା ମଧ୍ୟରେ କାମ ଦେବା ଦେଖାଯାଇଥାଏ। ଭୁବନେଶ୍ୱର ବିଜେବି କଲେଜର ସାଇନ୍ସ ବ୍ଲକ ହେଉ କିମ୍ବା ରମାଦେବୀର ନୂଆ ବିଲ୍ଡିଂ ନିର୍ମାଣରେ ବର୍ଗଫୁଟ ପିଛା 1100ରୁ 1200 ଟଙ୍କାରେ କାମ କରୁଛନ୍ତି ସ୍ଥାନୀୟ ଠିକାଦାର।
ଯଦି 4000 କିଏ କାହାକୁ ଦେଇଛି, ଗଭର୍ଣ୍ଣମେଣ୍ଟ ଦେଇଛି, it is very easy to explain. They should explain what are the items, what are the inclusions. Then they can explain. Normally, if you ask me such a question, I myself will be surprised. ଯେ 4000 ଟଙ୍କା କେମିତି ଗୋଟେ ସ୍କୋୟାର ଫୁଟ ହେଲା। That's anybody will be surprised.
ଟେଣ୍ଡରରେ କାମ କଲେ 1400 1500ରୁ କେବେ କମ୍ରେ ଆସୁନଥିବ। କିନ୍ତୁ ଆପଣ କହୁଛନ୍ତି 4000 କାହିଁକି ଆସୁଛି? 4000 ପାଇଁକି ସେ ବିଲ୍ଡିଂର ସ୍ପେସିଫିକେସନ୍ ଦେଖିବାକୁ ପଡ଼ିବ, ସେ ବିଲ୍ଡିଂର ଲ୍ୟାଣ୍ଡ କଷ୍ଟ ଦେଖିବାକୁ ପଡ଼ିବ। ସ୍ପେସିଫିକ୍ ରିଜନ୍ କ'ଣ 4000 ପାଇଁ? There must be reason, otherwise normal rate ତ 4000 5000 ଆସିବ ନାହିଁ।
ସରକାର ବାରମ୍ବାର 2ରୁ 3 ଗୁଣ ଚଢ଼ା ଦାମରେ L&Tକୁ ବିଭିନ୍ନ କାର୍ଯ୍ୟ ଦେଉଥିବା ଦେଖାଯାଉଛି। 2 ବର୍ଷ ତଳେ ରାଜ୍ୟ ସରକାର ଏକାବେଳେ ଗୋଟିଏ ପ୍ୟାକେଜରେ 3ଟି ମେଡିକାଲ କଲେଜର 94ଟି ବିଲ୍ଡିଂ ତିଆରି ପାଇଁ L&Tକୁ କାର୍ଯ୍ୟାଦେଶ ଦେଇଥିଲେ। ଏଥିପାଇଁ ବର୍ଗଫୁଟ ପିଛା ରଖାଯାଇଥିଲା 3000 ଟଙ୍କା। ପୂର୍ତ୍ତ ବିଭାଗ ଓଡ଼ିଶାର ଠିକାଦାରମାନଙ୍କୁ ଠିକା ନ ଦେଇ ବଡ଼ ପାର୍ଟିକୁ କାମ ଦେଲାବେଳେ କାହିଁକି ଏତେ ଚଢ଼ା ଦରରେ କାମ ଦେଉଛି, ତାହା ବୁଝି ହେଉନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିନା ଅନୁମତିରେ ଏଭଳି ବଡ଼ କାମ ହେଉନଥିବ ବୋଲି ସ୍ପଷ୍ଟ ହୋଇଯାଇଛି।
ନୂଆ 9 ମହଲା ନିର୍ମାଣରେ ଅହେତୁକ ମୂଲ୍ୟବୃଦ୍ଧି ନେଇ ଆମେ କୋଠାବାଡ଼ି ନିର୍ମାଣ ଡିଭିଜନର ମୁଖ୍ୟ ଯନ୍ତ୍ରୀ ସତ୍ୟରଞ୍ଜନ ସେଠୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ବିନୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।